ପାଗ ଆଜି ଦେଖ, ବର୍ଷା ଟିକେ ଟିକେ ପକଉଛି, ଦେଖାଯିବନି ଏମିତିରେ, ଏମିତିରେ ଦେଖାଯିବନି। ଆଜି ଆକାଶର ପାଗ ଦେଖ, ଆକାଶର। ଟିକେ ଟିକେ ବର୍ଷା ପକଉଛି। ଏଇ ଟିନ ଚାଲଟାରେ ଜଣାପଡ଼େ। ମୁଁ ଆସିକି ସେ ଟିନ ଚାଲରେ ହିଁ ଦେଖେ। ବର୍ଷା ଧୀରେ ପକାଇଲେ ବି ଜଣାପଡ଼ିବ, ଜୋରେ ପକାଇଲେ ବି ଜଣାପଡ଼ିବ। ସେ ଟିନ ଚାଲଟା ଶୀଘ୍ର ଓଦା ହେଇଯିବ, ଟପ୍ ଟପ୍ ହେଇକି ପାଣି ପଡ଼ିବ, ସେଟା ଜଣାପଡ଼ିବ।
ଏ ମଉସାଙ୍କ ଦୋକାନରୁ ମୁଁ ଡେଲି ଫୁଲ ନିଏ ସକାଳୁ। ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ମନ୍ଦାର ଫୁଲ ମଉସା ଟିକେ ଦିଅନ୍ତି। ଫୁଲ ରେଟ୍ ଥିଲେ ବି ମୋତେ ଟିକେ ଦିଅନ୍ତି, ଭଲକି ଦିଅନ୍ତି। ପ୍ରତ୍ୟେକ ଦିନ ସକାଳୁ ଆସିକି ନିଏ। ମଝିରେ କିଛି ଦିନ ବନ୍ଦ କରିଦେଇଥିଲି, ଆସୁନଥିଲି, ଟିକେ ଅସୁବିଧା ଥିଲା। ଏବେ କଣ୍ଟିନ୍ୟୁ କରୁଛି। ଆଉ ମଉସା, ନଡ଼ିଆ କଥା ନାହିଁ?
ନାଇଁ, ଏବେ ନଡ଼ିଆ ଆସୁଛି।
ଭୁବନେଶ୍ୱରରେ ନଡ଼ିଆର ଚୋପା, ଯେଉଁ ନଡ଼ିଆ କତା କୁହନ୍ତି, ସିଏ ବି ଆଉ ଫ୍ରିରେ ମିଳୁନି। ତାକୁ ବର୍ତ୍ତମାନ ଏଇ ପଲିଥିନରେ ଦେଲେ 10 ଟଙ୍କା ନେଲେଣି। ଭୁବନେଶ୍ୱରରେ ସବୁ ବିକ୍ରି ହେଉଛି ଏଠି। କଥା ବି ମାନେ ଛାଡ଼ନ୍ତୁ, ସହରରେ ଚଳିବା କେତେ ଯେ କଷ୍ଟ ହେଉଛି ଗୋଟେ ସାଧାରଣ ଲୋକ ପାଇଁ, ହିସାବ କରିବା ବୋଧେ ହୁଏ କଳ୍ପନା ବାହାରେ ହେଇଯାଉଛି। ରାତି ପାଇଲେ ଦୌଡ଼ିବାକୁ ପଡ଼ୁଛି ରାତି 10ଟା 11ଟା ପର୍ଯ୍ୟନ୍ତ।
ଗାଁରେ କ'ଣ କିନ୍ତୁ ଏଠି ଗ୍ୟାସ ବିନା ଆଉ ରୋଷେଇ କରିପାରିବନି।
ନା, ଏଠି ଗ୍ୟାସ୍ ବିନା ଗ୍ୟାସରେ ରୋଷେଇ ହେଇପାରୁନାହିଁ।
ରୋଷେଇ
ପାଣି କିଣା, ଫୁଲ କିଣା, ନଡ଼ିଆ କତା ଟିକେ ଝୁଣା ଧୂଆଁ ଦେବା ପାଇଁ ସିଏ ବି କିଣା।
ମାଟି ଗୋଡ଼ି କିଣା।
ମାଟି ଯାହା ତ ସବୁ କିଛି ଏଠି ପଇସା ଦରକାର ଆଉ।
ମାଟି ଗୋଡ଼ି ଗୋବର ସବୁ।
ସବୁ କିଛିର ପଇସା ଦରକାର। ଏଇଟା ଆମର ଏଇ ଶୈଳଶ୍ରୀ ବିହାର ରୋଡ଼। ଲୋକ ଯିବା ଆସିବା କରୁଛନ୍ତି ସକାଳୁ, ଗାଡ଼ି ଘୋଡ଼ା ଯାଉଛି। ସକାଳୁ ଟିକେ ଆସିଥିଲି, ମୁଁ ଯାଉଛି ଟିକେ ପେଟ୍ରୋଲ ପକେଇବି। ପେଟ୍ରୋଲ ପକେଇବା ପାଇଁ ଯାଉଥିଲି ତ ମୁଁ ଟିକେ ମଉସାଙ୍କଠାରୁ ଫୁଲ ଆଗେ ନେଇଯାଏ ଠାକୁର ପୂଜା ପାଇଁ। ଗାଡ଼ିରେ ଟିକେ ପେଟ୍ରୋଲ ପକାଉଛି, ଇଣ୍ଡିଆନ୍ ଅଏଲ୍। ଇଣ୍ଡିଆନ୍ ଅଏଲ୍ରେ ସକାଳୁ ଟିକେ ପେଟ୍ରୋଲ ପକେଇଦେଲି, କାରଣ ପକେଇ ନଥିଲି ପେଟ୍ରୋଲ 4-5 ଦିନ ହେଇଗଲାଣି। ଏ ଝିଅ ସ୍କୁଲ ଯାଉନଥିଲା ବୋଲି ଗାଡ଼ିରେ କିଛି କାମ ନଥିଲା, ଆଉ ସେଥିପାଇଁ ପେଟ୍ରୋଲ ଟିକେ ପକେଇ ନଥିଲି। ସପ୍ତାହକୁ 300 ଟଙ୍କାରେ ପେଟ୍ରୋଲ ମୋର ଯାଉଛି ଗାଡ଼ିରେ। ଏଇ ଝିଅ ସ୍କୁଲକୁ ଯିବା ଆସିବା କରୁଛି ତ ତାକୁ ଛାଡ଼ିବା ପାଇଁ ଦରକାର ପଡ଼ୁଛି, ସେଇଥିପାଇଁ ପେଟ୍ରୋଲ ପକେଇକି 300 ଟଙ୍କାର ସପ୍ତାହକୁ ଯାଉଛି। ଆଉ ତ ଆସୁଥିଲି, ଗାଡ଼ିରେ ଗୋଟେ ଡାଳ ପଡ଼ିଗଲା ଯେ ଗାଡ଼ିର ଇଣ୍ଡିକେଟରଟା ଭାଙ୍ଗିଗଲା। ନୂଆ ଇଣ୍ଡିକେଟରଟେ ଲାଗିଲେ ପୁଣି 150 ଟଙ୍କା 200 ଟଙ୍କା ଦରକାର। ଯେଉଁମାନେ ଟିକେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ବି ଟିକେ କରନ୍ତୁ। ଇଏ ଇଣ୍ଡିଆନ୍ ଅଏଲ୍ ଆମର ଡମଣା ଟ୍ରାଫିକ୍ ପରେ କ୍ଲବ୍ ଟାଉନ୍ ପଡ଼ିଆ ପାଖରେ, ପଟିଆ ରୋଡ଼ରେ। ଏଇ ଟିକେ ଦୋକାନକୁ ସଉଦା କିଣିବା ପାଇଁ ଆସିଛି ତ, ଦୋକାନ ଏବେ ଖୋଲିଲା, ଟିକେ ସଜଡ଼ା ସଜଡ଼ି କରୁଛନ୍ତି, ତାପରେ ନେବି ଆଉ 10 ଟଙ୍କା 7 ମିନିଟ୍ ଲାଗିବ। ଆଉ ଆମର ପରିବା ଦୋକାନୀ ମାନେ ସେପଟେ ସବୁ ପରିବା ବିକୁଛନ୍ତି ବସିକି। ଫୁଲକୋବି ପୁଣି ମାର୍କେଟରେ ଜୋର ଅଛି। ଆଉ ମସୁର ଡାଲି 500, ସୁଜି ହାଫ୍। ଏଇଠି ମୋର ଏ ମଝି ଘର କାମ ହେଉଛି, ସିମେଣ୍ଟ ବାଲି ଗୋଳା ହେଉଛି, ପୁରା ଗେଟ୍ ସାମ୍ନାରେ ଗୋଳେଇ ଦେଇଛନ୍ତି। ମଉସାଙ୍କୁ କହିଲି ଟିକେ ଆଉ ଟିକେ ଟାଣିକି, ହଁ, ଟାଣିକି ଟାଣିକି ସାଡ଼କୁ ଘୁଞ୍ଚେଇ ଦେବେ। ଯିବା ଆସିବା କରିବା ପାଇଁ ଅସୁବିଧା ହେବ ତ ଗାଡ଼ି ଫାଡ଼ି କାଢ଼ିଲା ବେଳକୁ। ଏ କେତେଟା ବାଲିରେ କେତେଟା ସିମେଣ୍ଟ?
ସାର୍, ଦିଆହେଇଛି 12ଟା, 14ଟା ବାଲି।
14ଟା ବାଲି ସିମେଣ୍ଟ ଗୋଟେ?
ଆଜ୍ଞା, ଗୋଟେ ସିମେଣ୍ଟ ଆଉ କହିଲେ ବି ଅଧ।
ଓହୋ, ଗୋଟେ ସିମେଣ୍ଟ ଗୋଟେ କଡ଼ା ଆଉ ନାଇଁ?
ଅଧ କଡ଼ି ସାର୍।
ଅଧ କଡ଼ି ଆଉ। ଏଇଟା କ'ଣ ଢଳେଇ ପାଇଁ?
ନାଇଁ ସାର୍, ପ୍ଲାଷ୍ଟର ହେବ।
ଓହୋ। ଘର କେଉଁଠି ମଉସା?
ଇଟାମାଟି ଆଜ୍ଞା।
ଇଟାମାଟି ନୟାଗଡ଼ ନା ଖୋର୍ଦ୍ଧା?
ଆଜ୍ଞା, ନୟାଗଡ଼, ଖୋର୍ଦ୍ଧା ସାର୍ ଆଉ।
ଆଚ୍ଛା। ଏ ସକାଳୁ ସକାଳୁ ଘର କାମ ଟିକେ ସାରିକି ଆସିଲି, ଏବେ ଘରକୁ ଯାଉଛି। ଘରକୁ ଯିବି, ଫେରେ ଝିଅକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ଆଉ ଯାଉଛି ସ୍କୁଲ ଛାଡ଼ିବା ପାଇଁ ବଡ଼ ଝିଅକୁ। ଆମ ଚୁଇଁ ବି ବାହାରିଲାଣି ଯିବ ବୋଲିକି। ସିଏ ତ ତାର ସବୁଦିନ, ଆଉ ତା ଦିଦି ସ୍କୁଲ ଯିବ, ସିଏ ସବୁଦିନ, ହଁ ବାଏ, ସିଏ ସବୁଦିନ ଯିବ ସାଙ୍ଗରେ, ନ ନେଲେ କାନ୍ଦିକି ଚିଲେଇବ। ସେଇଥିପାଇଁ ତାକୁ ଟିକେ ନେଇଯାଉଛି ଗାଡ଼ିରେ। ନେବା କଥା ନୁହେଁ ଏତେ ଛୋଟ ପିଲାଟାକୁ, କିନ୍ତୁ କ'ଣ କରିବି, ଜିଦ୍ଦି କରୁଛି, କାନ୍ଦୁଛି। ଇସୁ, ତୁ ନ ଯାଇଥିଲେ ହେଇନଥାନ୍ତା। ତୁ ଯା ନା, ତୁ ଯା ନା। ନେ ମୋବାଇଲଟା ଧ, ମୁଁ ଗାଡ଼ିରୁ ଚାବି ଖୋଲେ।
ଇସୁ ଆଣ। ଆଜି ଲେଟ୍ ହେଇଗଲା ମାଲୋ ମା।
ମାନେ କାଲି ଯୋଉ ମାଛ ତରକାରୀ ମାଛ ଆସିଲା, ସେଇଟା ଭିଡ଼ିଓ ନ କରି ଦୁଃଖଟାକୁ କାଇଁ ଭିଡ଼ିଓ କରିପାରୁଛୁ?
ସେଟା ବା ରହିଯାଇଥିଲା।
ସବୁ ଥିଲେ ତ ରହିଥାନ୍ତା।
ହଁ, ଡିଲେଟ୍ କରିଦେଇଥାନ୍ତେ ଯେତେବେଳେ ଯାଇଥାନ୍ତା। ସେଇଲାଗି ମୁଁ କହିଲି ଏଇଟା ଇଏ ବୋଲି। ଏପଟେ ବି କି କାମ ଚାଲିଛି। ହାଟ ହେଇ ପନିପରିବା ଆଣି ରଖିଛନ୍ତି।
ସୃଷ୍ଟି ଫ୍ୟାସନ୍।
ସୃଷ୍ଟି ଫ୍ୟାସନ୍।
ସୃଷ୍ଟି ଫ୍ୟାସନ୍ କପଡ଼ା ସବୁ ଭେରାଇଟି ପ୍ରକାର ସୋରୁମ୍ ଅଛି ତା ଭିତରେ।
ହଁ।
ବାଏ କହୁନୁ ଦିଦିକି, ଦିଦି ସ୍କୁଲ। ଝିଅ ଗଲା ସ୍କୁଲକୁ, ତାକୁ ସ୍କୁଲରେ ଆସିକି ଛାଡ଼ିଲି। ଫେର 4:30ରେ ଆସିବି ନେବା ପାଇଁ। ପିଲାମାନେ ସବୁ ଯାଉଛନ୍ତି, ରାସ୍ତାରେ ଟିକେ ଗହଳି ହେଉଛି, କାରଣ ସେ ଆଗରେ ଟ୍ରାଫିକ୍ ଅଛି ବୋଲିକି ପ୍ରାୟ କାର୍ ଫାର୍ ସବୁ ଏଇପଟେ ନେଇକି ପଳାଉଛନ୍ତି। ପିଲା ବି ମର୍ଣ୍ଣିଂ କ୍ଲାସ୍ ପିଲା ସ୍କୁଲରୁ ଛୁଟି ହେଇକି ଫେରୁଛନ୍ତି। ଇଏ ଗଲେ ତାଙ୍କର 4:30ରେ ଛୁଟି ହେବ। ଆଉ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଇନଫୋସିଟି ପାଖରେ। ଆଉ ଚିହ୍ନାପରିଚ ଲୋକ ବି ବହୁତ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ପିଲାମାନଙ୍କୁ ନେଇକି। କିଏ ଛାଡ଼ିବା ପାଇଁ ଆସୁଛି, କିଏ ନେବା ପାଇଁ ଆସୁଛି। ଆଉ ମୋ ଚୁଇଁ ତ ତାର ହେଇ ବସିଛି, ମୋ ଚୁଇଁ ହେଇ ବଇଛି, ଚୁଇଁ ବସିଛି। ସେ ଗାଡ଼ି, ସିଏ କହୁଛି ମୁଁ ଗାଡ଼ି ଚଲେଇବି। ତୁ ଗାଡ଼ି ଚଲେଇବୁ? ଏଇ ହର୍ନ ବି ବଜେଇ ଦେଉଛି, ହର୍ନ ବି ସେ ବଜେଇ ଦେଉଛି। କୋଉଠି ହର୍ନ? ଟିକେ ହର୍ନ ବଜେଇ ଦେଲୁ, ଟିକେ ପି ପି କରିଦେଲୁ, ଟିକେ ପି ପି କରିଦେ ଇସୁରେ, ଟିକେ ପି ପି କରିଦେ। ସେ ଟିକେ ପି ପି କରିଦେଲା। ଲୋକମାନେ ଯାଉଛନ୍ତି। ସେ ବାଳୁଙ୍ଗି ସ୍କୁଲରୁ ଆଇଲା ଗାଡ଼ିରେ ବସି ବସିକା, ଆସିକି ଘରେ ଏଇ ଦୁଷ୍ଟାମି ଆରମ୍ଭ କରିଦେଲା। ମାନେ ତା ହାତ ଗୋଡ଼ ତାର କଥା କହୁଛି, ସେ ଖାଲି କହୁଛି 24 ଘଣ୍ଟା ମୋତେ ଛାଡ଼, ଏଟା ଲାଗିବି ସେଟା ଲାଗିବି, ଯିଏ ଯୁଆଡ଼େ ଯାଉଛ ମୋତେ ଖାଲି ବାହାରେ ବୁଲାଅ। ଠାକୁର ପୂଜା ବି ଟିକେ ଠିକ୍ସେ କରେଇ ଦେଉନି। ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ ନା ଆଣ୍ଟି କତିକି ଯିବ? ଆଣ୍ଟି କତିକି ଯିବୁ? ଆଣ୍ଟି କାମ କରୁଛନ୍ତି, ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ, ଆଣ୍ଟି କାମ କରୁଛନ୍ତି। ଗୋଡ଼ ଚାପି ହେଇଯିବ, ଗୋଡ଼ ଚାପି ହେଇଯିବ, ଗୋଡ଼ ଚାପି ହେଇଯିବ। ହେଇଗଲା, ହେଇଗଲା। ଘରେ ବସ, ଘରେ ଖେଳ।
ଭିଡ଼ିଓ କଲ୍ କରୁଥିଲି, ଲାଗିଲା ନାହିଁ। ଟିକେ ଯୋଉ ଠାକୁର ଘରେ ଭୋଗ ନାହିଁ, ଭୋଗ ଟିକେ ଆଣିବାକୁ। କ'ଣ ଦେବି? କ'ଣ ଦେବି? ଏଇ କ'ଣ ଦେଇଛ? କ'ଣ ଦେଖୁଛ? ଏଇ ଇସୁ ତାର ଖେଲୁଛି ବଡି ସ୍ପ୍ରେ ନେଇକି, ତା ଡଲ୍ ନେଇକି। କ'ଣ ତମକୁ ଦେଖୁଛି? ଏଇଟା ଖାଇବା ଜିନିଷ ନୁହଁ, ଏଇଟା ଖାଇବା ଜିନିଷ ନୁହଁ ମା। ଯାଅ, ଏ ବେବିକୁ ଖୁଆଇଦିଅ ବେବି। ଆମା ଦିଦି କୁଆଡ଼େ ଯାଇଛି? ଇସୁ, ଇସୁ, ସମସ୍ତଙ୍କୁ ଟିକେ ନମ କରିଦିଅ। ଆମା, ସମସ୍ତଙ୍କୁ ଟିକେ ନମ କର। ଇସୁ ମା, ଏଟା ଖାଇବା ଜିନିଷ ନୁହଁ। ଏଟା କେଉଁଠି? ହଁ, କରି ଲଗାନ୍ତି। ହଁ, ଦେଖ କେମିତି ଲଗାଉଛି ସେ, କରୁଛି ଆଉ ଲଗାଉଛି। ଭାତ ବସିଛି ଆଉ ଏଇଠି ଡାଲି ବସିଛି। ଛୋଟ ଗୋଟେ ହାଣ୍ଡିରେ ଡାଲି ଟିକେ ବସେଇଥିଲି ଯେ ମୋର ମନେ ନାହିଁ, ଗ୍ୟାସଟା ବରା ଥିଲା, ମାନେ ପୁରା ଇଏ ଫୁଲ୍ ଥିଲା ଆଉ ଉତରିକି ଟିକେ ତଲେ ପଡ଼ିଯାଇଛି। ଏଇ ଦେଖୁନ, ଡାଲି ଅମୃତଭଣ୍ଡା ଆଳୁ ଟମାଟୋ ପକେଇ କରିବି, ଆଉ ଭାତ ଆଳୁ ସାରୁ ସିଝା। ଆଉ ମାମୁନି ପାଇଁ ଗୋଟେ ବାଇଗଣ କାଟିକି ରଖିଛି, ମୋ ବଡ଼ ଝିଅ ପାଇଁ। ଏ ବାଇଗଣଟା ତାକୁ ଭାଜିଦେବି ପିସ୍ ପିସ୍ କରି। ତାର ଡାଲି ଆଉ ଭଜା, ଆମର ଡାଲି ଆଉ ସିଝା। ମୁଁ ତ ଡାଲି ଖାଏ ନା, ମୋର ଖାଲି ସିଝା ହେଲେ ହେଇଯିବ। ସମସ୍ତଙ୍କୁ ଶୁଭରାତ୍ରି। ଏଇନା ଏଇ ଖାଇବା ପିଇବା ସବୁ ସରିଗଲା। ଆଜି ଆଉ ସେମିତି ଖାଇବା ପିଇବା ନାହିଁ। ଡାଲି, ଆଳୁ ସାରୁ ସିଝା, ବାଇଗଣ ଭଜା ଏମିତି ଥିଲା। ଆଉ ଏଇନା ମୁଁ ବାସନ କୁସନ ସବୁ ମାଜିବି, ମେଞ୍ଚେ ବାସନ କୁସନ ହେଲା। ସଞ୍ଜବେଳରୁ ବାସନ ମାଜି ନେଇ, ଥଣ୍ଡାରେ ଇଚ୍ଛା ହେଉନି ପାଣି ହାତ ହେବା ପାଇଁ, ଟିକେ ଥଣ୍ଡା ହେଇଯାଇଛି, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ଏଇନା ବାସନ ମାଜିବି। ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କ'ଣ କ'ଣ ମା?
ଆଜି ନିରାମିଷ ରନ୍ଧା ହେଇଛି ବୋଲି ଟିକେ ଗ୍ୟାସଟା କମ୍ ମଇଳା ହେଇଛି, ତେଲ ଫେଲ ଏତେ ଛିଟକା ପଡ଼ିନି। ସେଇଥିପାଇଁ ନିର୍ମା ଦେଇକି ଆଉ ପୋଛୁନି, ସେମିତି ସାଧା ହେଇଛି ତ ସେଇଥିପାଇଁ ସେମିତି ଖାଲି ପାଣି ଦେଇକି ପୋଛି ଦେଉଛି। ନହେଲେ ମୁଁ ସବୁବେଳେ ନିର୍ମା ଦେଇକି ପୋଛେ।
ବାପା।
କଡ଼େଇଟା ମୁଁ ବସିକି ଯଦି ବାଥରୁମ୍ରେ ବସିକି ମାଜିପାରିବି, ମାଜେ ହେଲେ ପୁରା ସଫା କରିଦିଏ। ଆଉ ଏଠି ଠିଆ ଠିଆ ବେସିନ୍ରେ ସୁବିଧା ହେଉନି ମାନେ ପୁରା ସଫା କରିବାକୁ, ତଥାପି ଏତିକି ଉଠୁଛି। ବାଥରୁମ୍ରେ ବସିକି ମୁଁ ପୁରା ଦୁଇଟା କଡ଼େଇ, ଦୁଇଟା ତିନିଟା କଡ଼େଇ ମୋର ମୁଁ ପୁରା ସଫା କରେ। ଦେଖୁନ, ଏତିକି ହେଇଛି, ପଛପଟେ ଏତିକି ଟିକେ ଟିକେ ଏଇ ସାଇଡ଼୍ରେ ପୁରା ମଇଳା ଅଛି। ଏଇଟା ଫାଙ୍କା ସମୟ ଦେଖିକି ମାଜିଲେ ହେବ, ଟାଇମ୍ ନେଇକି। ହେଇଗଲା ମୋ କାମ। ହଁ, କାମ ଫିନିଶ୍। ଗ୍ୟାସ୍ ପୋଛିଦେଲି, ବାସନ ମାଜିଦେଲି, ଏଇନା ବିଛାନା କରିବି, ଘର ଫର ଝାଡ଼ୁ ମାରିବି। କ'ଣ ହେଇଛି? କାଇଁ?
ମମି।
ହଁ।
ଝିଅ କାଇଁ?
ଏଇଠି କୋଉଠି ଲୁଚିଥିବ। ଇଏ ଦେଖ ଦେଖ ଦେଖ, କୋଉଠି ବଇଛି ପାଗଲ।
Savor the rich aroma of Nescafe Gold, a blend of carefully selected beans.
ନଙ୍ଗୁ ନଙ୍ଗୁ ଫଙ୍ଗୁ। ଏଇନା ବିଛାନା କରିବି। ଓହୋ, ସବୁ କାମ ସାରିଦେଲେ ଟିକେ ହାଲକା, ମାନେ ଶାନ୍ତି ଲାଗେ ସକାଳ ପାଇଁ, ଆଉ ଏତେ ଟେନସନ୍ ନଥାଏ। ସକାଳେ ଖାଲି ଉଠିବ, ଘର ଝାଡ଼ୁ ମାରିବ, ଗାଧେଇକି ପୂଜା ଦେବ, ଚା କରିକି ଟିକେ ପିଇଦେବ, ଟିକେ କିଛି ସମୟ ପାଇଁ ଶାନ୍ତି। ତାପରେ ଫେର ଖାଇବା ଚିନ୍ତା, କ'ଣ ଖାଇବି। ଖାଇସାରିଲା ପରେ ଫେର ରୋଷେଇ କରିବା ଚିନ୍ତା, କ'ଣ ରୋଷେଇ କରିବି। ଆଉ ଦିନ ସାରା ତ ଦେଖିଲେ, ଟିକେ ଟିକେ ଯେଉଁ କାମ ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜନେଇବେ, କମେଣ୍ଟ ମାଧ୍ୟମରେ ଜନେଇବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ହେଲେ ମୋତେ ଖୁସି ଲାଗିବ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଏତିକିରେ ରହୁଛି, ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଦେଖ ମୋ ଖଟ ଫଟ କେମିତି ହେଇକି ପଡ଼ିଛି। ଦିନ ସାରା ମୋ ଟୁଇ ଖାଲି ଏଇସବୁ ଏମିତି କରୁଛି, ଆଲୁମ ଝାଲୁମ କରିଦେଉଛି। ମୋତେ ଏଇଗୁଡ଼ା ସଜାଡ଼ିବାକୁ ପଡ଼ୁଛି। ଏଇନା ଫେର ସବୁ ସଜାଡ଼ିମି, ବିଛଣା ଫିଛଣା ସବୁ ଝାଡ଼ା ଝାଡ଼ି କରିବି, ତାପରେ ସେ ମାମୁନି ଆସିକି ଶୋଇବ, ଆଉ ତଲେ ଆମ ପାଇଁ ବିଛଣା କରିବି।